କରୋନା ପଜିଟିଭ ରୋଗୀଙ୍କୁ ମିଳୁନି ସ୍ୱତନ୍ତ୍ର ବ୍ୟବସ୍ଥା। ଅବହେଳା ଅବ୍ୟବସ୍ଥା ବିରୁଦ୍ଧରେ ବଢୁଛି ଅସନ୍ତୋଷ। ଗ୍ରାମରେ ଗୋଟିଏ ନଳକୂପ ହେତୁ ସେହି ନଳକୂପ ଗ୍ରାମବାସୀଙ୍କ ସମେତ କରୋନା ପଜିଟିଭ ପରିବାର କାରବାର କରିବା ହେତୁ ଜନ ଅସନ୍ତୋଷ ବଢ଼ିବା ସହିତ ଦେଖାଦେଇଛି ଭୂତାଣୁର ଭୟ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କାଉପଡ଼ା ପଞ୍ଚାୟତବାସୀଙ୍କ ମନରେ ଏବେ କୋଭିଡ ଭୂତାଣୁ ବ୍ୟାପିବାର ଭୟ। କେନ୍ଦ୍ରାପଡ଼ାରେ କରୋନା ପଜିଟିଭଙ୍କ ସଂଖ୍ୟା ହଠାତ୍ ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ ଏହି କାଉପଡ଼ା ପଞ୍ଚାୟତରେ ଏକାଧିକ କରୋନା ପଜିଟିଭ ରୋଗୀ ବାସ କରୁଛନ୍ତି। ଜିଲ୍ଲା ପ୍ରଶାସନର ନିୟମକୁ ମାନି ନିଜ ଘରେ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି। ହେଲେ ଅତି ବିଡ଼ମ୍ବନାର ବିଷୟ, ପ୍ରଶାସନ ପକ୍ଷରୁ କୋଭିଡ ରୋଗୀଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନାହିଁ, ଯାହାଦ୍ୱାରା ସମସ୍ତେ ଏକାଠି ଗୋଟିଏ ନଳକୂଅରୁ ପାଣି ଆଣୁଥିବାରୁ ଦେଖାଦେଇଛି ଜନ ଅସନ୍ତୋଷ, ଯାହାକୁ ନେଇ ଭୟର ବାତାବରଣ ଖେଳିଯାଇଛି। ଲୋକଙ୍କ କହିବା ଅନୁଯାୟୀ ଜିଲ୍ଲା ପ୍ରଶାସନ ତାଙ୍କ ପାଇଁ ପିଇବା ପାଣି, ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦେଲେ ସେ ସୁରକ୍ଷିତ ରହିବା ସହିତ ଜନସାଧାରଣଙ୍କୁ ସଂକ୍ରମଣ ବ୍ୟାପିବା ରୋକି ହୁଅନ୍ତା ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଆମର ଏଠି ଗୋଟିଏ ଟ୍ୟୁବୱେଲ୍, ହାରାହାରି 30-40 ଲୋକ ଆମର ପରିବାର ଏଇ ଗୋଟିଏ ଟ୍ୟୁବୱେଲ୍ ଚଳନ୍ତି। ତାଙ୍କୁ କରୋନା ରୋଗୀ ହେଇଛି, ସେମାନେ ଆସିକି ଏଇଠୁ ବି ନେଉଛନ୍ତି। ଆମେ ବାଧ୍ୟବଶତଃ ଏଇଠୁ ନେଉଛୁ, କିନ୍ତୁ ପାଇପ୍ ପାଣି ଆସୁନାହିଁ କି ଟ୍ୟୁବୱେଲ୍ ଗୋଟିଏ। ସରକାର ଆ ପ୍ରତି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ପାଇପ୍ ପାଣି ଦିଅନ୍ତୁ ଆଉ ଟ୍ୟୁବୱେଲ୍ଟି ସଚାଳନ ଉପରେ ଆଉ ଗୋଟିଏ ଦିଅନ୍ତୁ।
ଏହିଭଳି ଅବ୍ୟବସ୍ଥାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଧର୍ମରକ୍ଷା ସେନା ପକ୍ଷରୁ ଏକ ପାଣି ଟ୍ୟାଙ୍କର ସହିତ କିଛି ରାସନ ସାମଗ୍ରୀ ସେହି ପଞ୍ଚାୟତର ଏକ କରୋନା ଆକ୍ରାନ୍ତ ପରିବାରକୁ ପ୍ରଦାନ କରିଛନ୍ତି। ତା ସହିତ ଏହି କରୋନା ସଂକ୍ରମିତ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଧର୍ମରକ୍ଷା ସେନା ସଦସ୍ୟ ଦାବି କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଏହି ଘଟଣା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।